ବନ୍ଦରରେ ଶ୍ରମିକଙ୍କ ମୃତ୍ୟୁ ଘଟଣା ଗତକାଲି ଉତ୍ତେଜନା ପରେ ଆଜି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଶ୍ରମିକଙ୍କ ମୃତଦେହ ପହଞ୍ଚିଛି। ସେପଟେ ଗୁରୁତର ସୁପରଭାଇଜର ଅରୁଣ ସେଠୀ କଟକ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି କୋଇଲା ଭସିବାରୁ 3 ଜଣ ଶ୍ରମିକ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଏହାକୁ ନେଇ ଶ୍ରମିକମାନେ ପୋଡ଼ାଜଳା କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ଧାମରା ବନ୍ଦର ସିଓ ସୁବ୍ରତ ତ୍ରିପାଠୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କ୍ଷତିପୂରଣ ନ ଦେଲେ କାମ ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ତେଣୁ ବନ୍ଦର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଅପରାହ୍ନରେ କ୍ଷତିପୂରଣ ନେଇ ବୈଠକ ବସିବ। ଏଥିରେ ଜିଲ୍ଲାପାଳ, ଏସ୍ପି ଏବଂ ବନ୍ଦର କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ପାର୍ଥ, ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି ଯେ ଧାମରା ଶାନ୍ତ ଅଛି ଏବଂ ଅପରାହ୍ନରେ ବୈଠକ ବସିବ ଏବଂ ବୈଠକରେ କ୍ଷତିପୂରଣ ଛଡ଼ା ଆଉ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ?
ଦେଖନ୍ତୁ ଅବିନାଶ, ଗତକାଲି ଯେପରି ଭାବରେ ଧାମରା ବନ୍ଦର ପରିସରରେ ଯେପରି ଭାବରେ ଅବସ୍ଥା ହେଲା, ଯେପରି ଲଙ୍କାକାଣ୍ଡ ଘଟିଲା, ତାହା ନିହାତି ଭୟାନକ ଘଟଣା। କାରଣ ଭଦ୍ରକରେ ଗୋଟେ କାଣ୍ଡ ଗଲା ପରେ ଆଉ ଗୋଟେ କାଣ୍ଡ ସୃଷ୍ଟି ହଉଛି। ତେବେ ତାହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲା ଏବଂ କାଲି ଘଟଣାସ୍ଥଳକୁ ଆମର ଭଦ୍ରକ ଏସପି ପହଞ୍ଚିଥିଲେ, ଉପଜିଲ୍ଲାପାଳ ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକମାନେ ଯେପରି ଭାବରେ କାଲି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଜିଲ୍ଲାପାଳ ନିଜେ ତନତନ କରି ଯୋଉ ଜାଗାରେ, ଯୋଉ ସ୍ଥାନରେ ଏଭଳି ଘଟଣା ଘଟିଥିଲା ତାହାକୁ ତଦନ୍ତ କରିଥିଲେ। ଏବଂ ଗତକାଲି ରାତି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା 5 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ରାତିରେ ମଧ୍ୟ ଆହୁରି 3 ପ୍ଲାଟୁନ ଫୋର୍ସ ମଧ୍ୟ, ଟୋଟାଲି 8 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ଯେପରି ଭାବରେ ବନ୍ଦର ପରିସରକୁ ସମ୍ପୂର୍ଣ୍ଣ ଶାନ୍ତ ରଖିହବ। ଏବଂ ଗତକାଲି ରାତି 12ଟା 1 ସମୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସି ଯୋଉମାନେ ଆହତ ଥିଲେ, ଯୋଉ ଆହତ 3 ଜଣ ଥିଲେ, ଭଦ୍ରକ ମେଡିକାଲ ପରିସର ଥିଲେ, ତାଙ୍କୁ ମଧ୍ୟ ତାଙ୍କ ସମସ୍ୟା ମଧ୍ୟ ବୁଝିଥିଲେ ଏବଂ ତାଙ୍କ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣା ହେବ ବୋଲି ମଧ୍ୟ ଜିଲ୍ଲାପାଳ କହିଥିଲେ। ଏବଂ ଆଜି ସକାଳୁ ତାଙ୍କ ସୁପରଭାଇଜର ଯିଏ ଅରୁଣ ସେଠୀ, ତାଙ୍କୁ କଟକକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆଜି ଅପରାହ୍ନ ବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସପି ଏବଂ ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ବସିବ ଏବଂ ଏହି ଆଲୋଚନାରେ ଯୋଉମାନଙ୍କୁ କ୍ଷତିପୂରଣ ଦିଆହବ। ଏବଂ ସବୁଠୁ ବଡ କଥା ହଉଛି ଏତଳ ବନ୍ଦର ପାଖରେ ଗୋଟେ ଭଲ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ ଏବଂ ଡିପିସିଏଲ ଅଧୀନରେ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି ସେଥିରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ନାହିଁ, ଯାହାଫଳରେ ଗତକାଲି ଯୋଉ ଗୁରୁତର ଜୀବନ ଥିଲେ ତାଙ୍କ ଜୀବନ ବଞ୍ଚେଇ ପାରିଥାନ୍ତା। ଅବିନାଶ,
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଥିଲେ, ଆମକୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ବା ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ। ଏବଂ ଆଜି ଅପରାହ୍ନରେ ବୈଠକ ବସିବ ବନ୍ଦର କର୍ତ୍ତୃପକ୍ଷ ଏବଂ ନେତାଙ୍କ ଭିତରେ, ତ ନଜର ରହିବ ଯେ କଣ ବୈଠକରେ ନିଷ୍କର୍ଷ ବାହାରୁଛି, କେତେ ଦୂର କ୍ଷତିପୂରଣ ଦେଉଛି ବନ୍ଦର କର୍ତ୍ତୃପକ୍ଷ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କଣ ରହୁଛି ବନ୍ଦର।